ଆଜି ଆମେ ଦଶମ ଶ୍ରେଣୀ ପରିମିତିର ଅନୁଶୀଳନୀ 5A କରିବା। ଅନୁଶୀଳନୀ 5A କରିବା। 1 ନମ୍ବର ଯେଉଁ ଦେଇଛି ଏରେ ବ୍ୟାସାର୍ଦ୍ଧ ଦେଇଦେଇଛି। ଆମର ବିଟ୍ ଅଛି, ବିଟ୍ 1, ବିଟ୍ 2, ବିଟ୍ 3, ବିଟ୍ 4, ଏମିତି ଚାରିଟା ନମ୍ବର ଅଛି। ସେଥି ମଧ୍ୟରୁ ମୁଁ ବିଟ୍ 2ଟି କରୁଛି। ଦେଇଛି ବ୍ୟାସାର୍ଦ୍ଧ। ଆମର ଆନ୍ସର୍ କ'ଣ କରିବା ଦେଖ, ଆର୍ ଦେଇଦେଇଛି 2.8 ସେଣ୍ଟିମିଟର। ଆମକୁ ସେ କହିଛି ବୃତ୍ତର ପରିଧି ନିର୍ଣ୍ଣୟ କରିବା ପାଇଁ ଦେଇଛି। ସୂତ୍ର ଆମେ ଜାଣିଛୁ 2 ପାଇ ଆର୍। ଠିକ୍ ଅଛି, 2 ଦେଖ, ଏଇ ଯେଉଁ ପାଇ ଦେଖୁଛ, ଏଇ ଯେଉଁ ପାଇ ଦେଖୁଛ, ପାଇର ଭ୍ୟାଲୁ କେତେ ଦେଇଦେଇଥିବ, 22.7 ଦେଇଛି। 22.7 ପ୍ରୟୋଗ କରିବା, ଇଣ୍ଟୁ ଦେଖ, ତାପରେ ଆର୍ କେତେ ଦେଇଛି, ଏଇ ଆର୍ ଦେଖୁଛ, ଆର୍ ଦେଇଛି ଆମର ଏଇ 2.8 ଦେଇଦେଇଛି, 2.8 ସେଣ୍ଟିମିଟର ଅଛି। ବର୍ତ୍ତମାନ ଦେଖ, 2 ଇଣ୍ଟୁ 22.7 ଇଣ୍ଟୁ ଦଶମିକକୁ ଭଗ୍ନାଂଶ କରିଦେବା, 28 ବିଭକ୍ତ କେତେ ହେଇଯିବ? 1 ନେଇଯିବ, ଦଶମିକ ପରେ ଗୋଟିଏ ଅଙ୍କ ଅଛି ନା ଗୋଟେ ଶୂନ ଦେବା। ଠିକ୍ ଅଛି, କାଟିବା, 7 1 7, 7 ଚଉ 28। ଠିକ୍ ଅଛି, ବର୍ତ୍ତମାନ କ'ଣ ଗୁଣିଦେବା ସବୁକୁ, 22 ଦୁଗୁଣେ 44, 44 ଚଉ, ଦେଖ ଏଇଟା ସବୁ ଗୁଣିଦେବ, 22 ଦୁଗୁଣେ ଏଇଟା 44 ହେଇଗଲା। ଦେଖ ଦୁଇଟା ଗୁଣିଦେଲ, 22 ଦୁଗୁଣେ 44, ଫିର 4 ବାଇ 10 ଥାଉ। This is equal to କ'ଣ ହେଇଯିବ ଆମ ଦେଖ, 44 ଚଉ କେତେ, 4 ଚଉ 16, ଏକ ହାତରେ ଅଛି, 4 ଚଉ 16, 1 17, 176 by 10 equal to 176.10 ଅଛି। ଗୋଟେ ଶୂନ ଅଛି ମାନେ ଗୋଟେ ଅଙ୍କ ପରେ ଦଶମିକ ଦେବା, ଗୋଟେ ଅଙ୍କ ପରେ ଦଶମିକ ଦେଲା, 17.6 କ'ଣ ହେବ ସେଣ୍ଟିମିଟର। ଦେଖ, ଏହା ଥିଲା ଆମର ପ୍ରଥମ 1 ନମ୍ବର ଏ। ତାପରେ ଆମେ କରିବା ବିର ଗୋଟିଏ ନମ୍ବର କରିଦେବା। ଦେଖ, ବିରେ ଦେଇଦେଇଛି, ଏଇଟା ଯେଉଁ ଦେଇଛି ପରିଧି ଦେଇଦେଇଛି, ଆମେ ଜାଣିଛୁ ଆନ୍ସର୍ କରିବା। ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍, ବ୍ୟାସାର୍ଦ୍ଧକୁ ଆମେ ଯଦି ଆର୍ ନେବା, ଆମ ପରିଧି ସୂତ୍ର କ'ଣ? ପରିଧି ସୂତ୍ର ହେଲା 2 ପାଇ ଆର୍। ତ ଏ ସମୟରେ ଆମର 2 ପାଇ ଆର୍ ଇକ୍ୱାଲ୍ ଟୁ କେତେ ଦେଇଛି? 25.128 ସେଣ୍ଟିମିଟର ଦେଇଛି। ବର୍ତ୍ତମାନ 2 ଦେଖ, ପାଇ ଭ୍ୟାଲୁ କେତେ ଦେଇଛି? ପାଇ ଭ୍ୟାଲୁ ଦେଇଦେଇଛି ଏଇ ନମ୍ବରରେ 3.141 ଇଣ୍ଟୁ ଆର୍ କେତେ ଅଛି? ଆମକୁ ଆର୍ ମାଗିଛି, ଆର୍ ବାହାର କରିବା ପାଇଁ ଦେଇଛି ଆର୍, ଆର୍ ଲେଖିଦେବା। ଏଠି ଅଛି 25.128 ଲେଖିଦେବା। ଦେଖ, ବର୍ତ୍ତମାନ ଏଇ ଆର୍କୁ ଏପଟେ LHS ରହିଯାଉ, ଆମେ ବାକି ସବୁ ନମ୍ବରକୁ ଯେଉଁ ଦେଖୁଛ ସବୁ ସଂଖ୍ୟାକୁ RHSକୁ ଜମ୍ପ କରିବା। ଏଠି ଅଛି 25.128 ବାଇ 2 ଗୁଣନ କେତେ, 3.141। ଠିକ୍ ଅଛି, ଦେଖ this is equal to ମୁଁ କ'ଣ ହେଉଛି, ଏଇଟା ଭଗ୍ନାଂଶ କରିଦେବା, ସହଜ ହୁଏ କାଟିବାରେ। ବାଇ କେତେ, ଏଇଟା ଏଇ ସ୍ଥାନରେ 1 ନେବା, 1 2 3ଟା ଅଙ୍କ ଅଛି ମାନେ 3ଟି ଶୂନ ଦେଇଦେବା। ବାଇ ତଲେ କେତେ ଅଛି, ହର କେତେ ଅଛି, ଦେଖ ଏଇଟାକୁ ପୁରା ଲେଖିଦେବି। ଏ ଦଶମିକ ସ୍ଥାନରେ ମୁଁ 1 ନେବି, 3ଟି ଅଙ୍କ 3ଟି ଶୂନ ଦେବି, ହଜାରକୁ ହଜାରେ କଟିଗଲା। ଦେଖ ରହିଲା କେତେ, ଲବ ରହିଲା 25128 ବାଇ ଏଠି 2 ଇଣ୍ଟୁ କରିଦେବା, ଏଠି ଏଇ ଦୁଇଟାକୁ ଇଣ୍ଟୁ କରିବା କେତେ ହେଇଯିବ, 2 1 2, 2 4 8, 2 1 2, 2 3 6। ଆମେ ଯଦି ହରିବା ଏଇଟାକୁ 25,128କୁ 600 6200 82ରେ ଆମେ ହରିଦେବା, ଆମେ 4 ପାଇବା, 4 ସେଣ୍ଟିମିଟର। ଆମେ ବ୍ୟାସାର୍ଦ୍ଧ କେତେ ପାଇଗଲେ? ବ୍ୟାସାର୍ଦ୍ଧ ସମାନ 4 ସେଣ୍ଟିମିଟର। ଏପରି ଭାବରେ ଏହାର ଅନ୍ୟ ବିଟ୍ମାନଙ୍କୁ କରିବ। ଏହା ଥିଲା ଆମର 1 ନମ୍ବର। ନେକ୍ସଟ ଆମେ ଏବେ 2 ନମ୍ବର କରିବା। ବର୍ତ୍ତମାନ 2 ନମ୍ବରଟି ଦେଖ, ଦେଇଛି ଚାପର ଦୈର୍ଘ୍ୟକୁ ଏଲ୍ ନିଆ ହେଇଛି, ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ନେଇଛୁ, ଡିଗ୍ରୀ ପରିମାପ ନେଇଛି, ଥିଟା ନେଇଛୁ। ଦେଖ, ସେ ପାଇ ଦେଇଦେଇଛି 22 ବିଭକ୍ତ 7। ପ୍ରଥମେ କହିଛି କ'ଣ? ଆର୍ ଦେଖ 56 ସେଣ୍ଟିମିଟର ଦେଇଛି ଏଠି, ଥିଟା 45 ଡିଗ୍ରୀ, ଏଲ୍ ବାହାର କର। ଆନ୍ସର୍ କରିବା। ଏଲ୍ ସୂତ୍ର କ'ଣ? Theta by 180 degree into pi r, ଏଇ ସୂତ୍ର ଅଛି। ଆଉ ଗୋଟେ ସୂତ୍ର କ'ଣ ଅଛି? Theta by 360 degree into 2 pi r ଅଛି। ଆମେ ଏଇ ସୂତ୍ର ପକାଇବା। ଥିଟା କେତେ ଭ୍ୟାଲୁ ପୁଟ୍ କରିବା। ଦେଖ, ଆମେ ଥିଟା କେତେ ଦେଇଛି? 45 ଡିଗ୍ରୀ ପୁଟ୍ କରିବା। ଏଇଟା ଅଛି 180 ଡିଗ୍ରୀକୁ 180 ଡିଗ୍ରୀ ଲେଖିବା। ପାଇ ଭ୍ୟାଲୁ ପୁଟ୍ କରିବା। ପାଇ କେତେ ଅଛି ଦେଖ, ପାଇ ଦେଇଛି 22 ବିଭକ୍ତ 7, 22 ବିଭକ୍ତ 7 ପୁଟ୍ କରିବା। ଆର୍ କେତେ ଅଛି ଦେଖ, 56, 56 ପୁଟ୍ କରିବା। ବର୍ତ୍ତମାନ ଦେଖ, କାଟିଦେବା। ଏଇ 7 1 7, 7 ଅଷ୍ଟା 56 କଟିଗଲା। ଏଇଟା 9ରେ କଟିବ, 9 ପଞ୍ଚା 45, 9 ଦୁଗୁଣେ 18, 20 ହେବ। 5 1 5, 5 ଚଉ 20 କଟିଗଲା। ଏଇଟା ଦେଖ 4ରେ, 4 ଦୁଗୁଣେ 8, ରହିଲା କେତେ? 22 ଇଣ୍ଟୁ 2 ରହିଲା ଆମର। 22 into 2 equal to କେତେ ହେଲା? 44 ସେଣ୍ଟିମିଟର। ଆମେ ଏଲ୍ ପାଇଗଲା। ଏଲ୍ ପାଇଗଲା କେତେ? 44 ସେଣ୍ଟିମିଟର। ବର୍ତ୍ତମାନ ବି ଦେଖିବା। ବିରେ କ'ଣ ରହିଛି? ପୁଣି ସେଇ ସୂତ୍ର ଲେଖିବା। ଆନ୍ସର୍ ଦେଖ, L is equal to theta by 180 degree into କେତେ? Pi r। This is equal to theta କେତେ ଅଛି? ଏଲ୍ କେତେ ଅଛି ଦେଖ, 110। This implies ଦେବା, ମିଟର ଲେଖିବାନି, ଥାଉ। ତ 75 ଅଛି, ଥିଟା 75 ଲେଖିଲି, 180 ଡିଗ୍ରୀ ଲେଖିଲି ଏଠି, ଇଣ୍ଟୁ ପାଇ ଆର୍ କେତେ ଅଛି? ପାଇ ଅଛି ଆମର 22 ବିଭକ୍ତ 7। ଆମର ଏଠି କ'ଣ କହିଛି? ଆର୍ ମାଗିଛି, ଆର୍ ଥାଉ। ବର୍ତ୍ତମାନ ଯାହା ହେଉଛି କାଟିଦେବା। କ'ଣ କାଟିବା ଦେଖ, ଏଇଟା 5 5ରେ ଯିବ, 15 ପଞ୍ଚା 75, 5ରେ 5 ତିରି 15, 530। ଏ 3, ଏଇଟା 3ରେ ଯିବ, 5 ତିରି 15, ଏ 3ରେ 12 ତିରି 36। ଠିକ୍ ଅଛି। ପୁଣି ଦେଖ, ଏ କଟିବ 2ରେ, 11 9 11 ଦୁଣ 22, 2 କଟିବ 6, ରହିଲା କେତେ ଦେଖ? ଆମର 110 ଏପଟେ ରହିଲା LHS, RHS ରହିଲା 5 into 11 into r by 6। ଠିକ୍ ଅଛି। ଦେଖ, ବର୍ତ୍ତମାନ ଏଇ ଆର୍କୁ ରଖିଦେବି। ଦେଖ, 110, ଏଇ 6ଟା ଆସିକି ଏଇଠି ହରି ହେଇଛି, ଏପଟେ ଆସିଲେ କ'ଣ ହେବ? ଗୁଣି ହେଇଯିବ। ବାକି ସବୁ ଯେଉଁ 5 ଏବଂ 11 ଆସିକି ଏଠି ହରି ହେଇଯିବ। ଆର୍ is equal to ଆର୍, ଏସବୁ ଆସିକି ହରି ହେଲେ, ଇଏ ଯାଇକି ଗୁଣି ହେଲା। କାଟିବା ଏବେ, 11 ଦଶା 110, ଏଟା 5 ଦୁଗୁଣେ 10। ଆର୍କୁ ଲେଖିଦେବ, ଆର୍ ଇକ୍ୱାଲ୍ କେତେ? 6 ଗୁଣନ 2। କେତେ ହେବ? 6 ଗୁଣନ 2 ସମାନ ଆର୍ ହେଇଗଲା ଆମର କେତେ ସେଣ୍ଟିମିଟର? 12 ମିଟର। କେତେ ମିଟର ହେବ? 12 ମିଟର ହେଇଯିବ। ଦେଖ, ଟିକେ ମିଷ୍ଟେକ୍ ହେଇଯାଇଛି। କେଉଁଠି ହେଇଛି ଦେଖିବା, କେଉଁଠି ମୁଁ ଛାଡ଼ି। ଦେଖ, ଏଇ 7କୁ ଛାଡ଼ି ଦେଇଛି। ଦେଖ ତ, 7ଟା ଲେଖିଦେଲି ମୁଁ ଏଠି, ଏଇ 7ଟା ତଳେ ଥରେ ଛାଡ଼ି ଦେଇଥିଲି। ତ ବର୍ତ୍ତମାନ ଆମର କ'ଣ ହେବ? ଏଇ ଯେଉଁ 6 ଯାଇକି ଇଣ୍ଟୁ ହେଲା, ଛାଡ଼ିଦେଲେ ଏଇଠି ଲେଖିଦେବି। ଠିକ୍ ଅଛି। ଏଇଟା ହେଲା ଦେଖ, 7 ଇଣ୍ଟୁ ହେଇଗଲା। ଏବେ ଆମର କ'ଣ ହେଲା? 2 ଇଣ୍ଟୁ 7ଟା ଏଇଠୁ ଇଣ୍ଟୁ ହେଇଯିବ। ଏଇଟା ହେଇଗଲା କ'ଣ ଆମର? 6 ଦୁଣ 12 ସତା 84 ମିଟର। ଠିକ୍ ଅଛି, ଧ୍ୟାନ ଦେଇକି କରିବ। ଯେମିତି ମୁଁ ଛାଡ଼ିଦେଲି 7ଟାକୁ, 7ଟା ପଛେ ପୁଟ୍ କଲେ କେତେ ହେଲା? 84 ମିଟର। ଆମର ଆର୍ ହେଇଗଲା ଆମର 84 ମିଟର ହେଇଗଲା। ବର୍ତ୍ତମାନ ଆମେ ସି କରିବା। ତ ସି କ'ଣ ଦେଇଛି ଦେଖ, ଆନ୍ସର୍ କରିବା। ଦେଖ, ଥିଟା କହିଛି ଏଠି, ଏଲ୍ ଇକ୍ୱାଲ୍ ଟୁ ଲେଖିଦେବି theta by 180 degree into 2 pi r, sorry, pi r। ଠିକ୍ ଅଛି, ଆମକୁ ଥିଟା ଦରକାର ଅଛି। ଦେଖ, ଏଇଟା ସୂତ୍ର। ଏଇ ଥିଟାକୁ ମୁଁ ରଖିଦେଲି। ଥିଟାକୁ ରଖିଦେଇକି ଏଲ୍ ଇଣ୍ଟୁ ଏଇ ଅଛି 180କୁ ଆସିକି ଇଣ୍ଟୁ କଲି। ଦେଖ, ତା ସହିତ ଏଇ ଯେଉଁ ଉପରେ ଅଛି, ଏଇଟା ଲବ ହିସାବରେ ଅଛି, ଇଏ ହରି ହେଇଯିବେ, by pi r। This is equal to theta। ବର୍ତ୍ତମାନ ଏଇ ଯେଉଁ ଫର୍ମୁଲା, ଥିଟାର ଫର୍ମୁଲା ବାହାରିଗଲା। ଏବେ ମୁଁ ଭ୍ୟାଲୁ ପୁଟ୍ କରିବି। ଏଲ୍ କେତେ ଅଛି? 22 ଡେସିମିଟର ଇଣ୍ଟୁ 180। ଦେଖ, ପାଇ କେତେ ଦେଇଛି? ପାଇ ଦେଇଛି 22 ବିଭକ୍ତକ 7 ଇଣ୍ଟୁ ଆର୍ କେତେ ଦେଇଛି? ଦେଖ, ଯଦି ଆର୍ ଦେଇଛି, କେତେ ଦେଇଛି? ଏନ୍ 2 ଆର୍ ଦେଇଛି। ଯଦି ଏନ୍, ଯଦି ଦେଖ, 2 ଆର୍ ଯଦି ଏନ୍ 9 ଦେଇଛି, ସରି, 9 ଦେଇଛି, ତ ଆର୍ ହେଇଯିବ 9/2। ଏଇଟା ହେଇଯିବ। ମୁଁ ଏଠି 9/2 ଉପରେ କଲି। କାହିଁକି ଉପରେ କରି ଜାଣିଲ? ଆର୍ 9/2 ହେଲା। ଏଇଟା ହେଲେ ଥିଟା। ବର୍ତ୍ତମାନ ଦେଖ, ସଜେଇଦେବା ଟିକେ। ଥିଟାକୁ ଏପଟେ ଆଣିବା। ଏପଟେ କେତେ ଅଛି? 22 ଇଣ୍ଟୁ 180। ଇଏ ଯେଉଁ ତଲେ ହରି ହେଇକି ଅଛି, ଉପରେ ଯେବେ ଗୁଣି ହେବେ, ବାଇ ତଲେ 22 ଗୁଣନ 9। ଦେଖ, 22କୁ 22 କଟିଗଲା, 9 ଏଇଟା କଟିବ, 9 9 ଦୁଗୁଣେ 18, 20। This equal to, this implies that theta equal କେତେ ହେଇଯିବ? ଗୁଣି ଦେବା, 20 ଗୁଣନ 7 ଗୁଣନ 2, 7 ଦୁଗୁଣା 14, ଦୁଗୁଣା 28, 228 ଡିଗ୍ରୀ। ବର୍ତ୍ତମାନ ଥିଟା ପାଇଗଲେ କେତେ? 228 ଡିଗ୍ରୀ। ଏହା ଥିଲା ଆମର କେତେ ନମ୍ବର? ସି। ବର୍ତ୍ତମାନ 3 ନମ୍ବର କରିବା। ବର୍ତ୍ତମାନ ଦେଖ, 3 ନମ୍ବର ଡି କରିବା। 3 ନମ୍ବର ABC ଯେଉଁ ଅଛି, ମୁଁ 2 ନମ୍ବର ଯେଉଁ ABC କରିଲା, ଏକ୍ଜାକ୍ଟଲି ସେ ପ୍ରକାର ହେବ, କିଛି ଅଲଗା ହେଇନି, ସମାନ ହେଇଛି, ଖାଲି ଭ୍ୟାଲୁ ଚେଞ୍ଜ ହେଇଛି। ବର୍ତ୍ତମାନ ଡି ନମ୍ବରଟା ଟିକେ କରିନେବା। ଯେଉଁ ଡି ନମ୍ବର ଦେଇଛି ଦେଖ, ଏକ ବୃତ୍ତର ବ୍ୟାସାର୍ଦ୍ଧ। ଏ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ଏକ୍ସ ଏକକ ଦେଇଛି। ଚାପ ଦେଖ, ଚାପର ଦୈର୍ଘ୍ୟ ଦେଇଛି, ୱାଇ ଏକକ ଦେଇଛି। ଦେଖ, ଡିଗ୍ରୀ ପରିମାପ ଦେଇଛି, ଜେଡ୍ ଦେଇଛି। କହିଛି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ପ୍ରକାଶ କରିଦେଇଛି। ଆମ ଯେଉଁ ବ୍ୟାସାର୍ଦ୍ଧ ଅଛି, ତା ଦୈର୍ଘ୍ୟକୁ ପାଇ ମାଧ୍ୟମରେ ପ୍ରକାଶ କରିବା ପାଇଁ ଦେଇଛି। ଆନ୍ସର୍ କରିବା। ଆମେ ଜାଣିଛୁ ଏଲ୍ ଇକ୍ୱାଲ୍ ଟୁ ବା ଚାପ ଇକ୍ୱାଲ୍, ଚାପର ଦୈର୍ଘ୍ୟ ଇକ୍ୱାଲ୍ ଟୁ କେତେ? ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ କେତେ? ପାଇ ଆର୍। ଆମେ ଜାଣିଛୁ ତାହା। ବର୍ତ୍ତମାନ this implies that L କେତେ ଦେଇଛି ଦେଖ, ଏଠି ଆର୍ ଦେଇଛି, ଦେଖ ଏକ୍ସ, ଦେଖ ଆର୍ ଦେଇଛି ଏକ୍ସ, ଆର୍ ମାନେ ବ୍ୟାସାର୍ଦ୍ଧ। ଚାପ ଏଠି ଏଲ୍ ଦେଇଛି ୱାଇ, ଚାପର ଦୈର୍ଘ୍ୟ ହେଉଛି ଏଲ୍ ୱାଇ, ତା ସହିତ ଆମର ଥିଟା ଯେଉଁ ଅଛି ଡିଗ୍ରୀ ପରିମାପ ଦେଇଛି କେତେ? ଜେଡ୍ ଦେଇଛି। ଦେଖ ତ ମୁଁ ଭ୍ୟାଲୁ ପୁଟ୍ କରିବି। ଏଲ୍ ସ୍ଥାନରେ କେତେ ନେବି? ୱାଇ ନେବି। ଥିଟା ସ୍ଥାନରେ ମୁଁ କେତେ ନେବି? ଜେଡ୍ ନେବି, ବାଇ 180 ଡିଗ୍ରୀ ଇଣ୍ଟୁ ପାଇକୁ ପାଇ ରଖିବି। ଆର୍ ସ୍ଥାନରେ ମୁଁ କେତେ ନେବି? ଆର୍ କେତେ ଦେଇଛି ଦେଖ, ଆର୍ ଏକ୍ସ, ମୁଁ ଆର୍ ସ୍ଥାନରେ ଏକ୍ସ ନେବି। This implies ମୋର କେତେ ଦରକାର ଅଛି? ମୋର ଏକ୍ସ ବାହାର କରିବାର ଅଛି। ବ୍ୟାସାର୍ଦ୍ଧ କହିଛି, ବ୍ୟାସାର୍ଦ୍ଧ ଦୈର୍ଘ୍ୟକୁ ପାଇ ମାଧ୍ୟମ ପ୍ରକାଶ କରିବାର ଅଛି। ମୁଁ ଏକ୍ସକୁ ରଖିଦେବି, ଆର୍ ଏଚ୍ ଏସ୍ ଥାଉ, ୱାଇ ଇଣ୍ଟୁ ଏ ଯେଉଁ ଅଛି 180 ଏଠି ଇଣ୍ଟୁ ହେଇଯିବ, ବାଇ ଏ ଯେଉଁ ଉପରେ ଅଛି ଜେଡ଼୍ ଆଉ ପାଇ ଅଛି, ତା ହର ହିସାବ ହର ହେଇଯିବ, ଇକ୍ୱାଲ୍ ଟୁ ଏକ୍ସ। ବର୍ତ୍ତମାନ ହେଲା କେତେ? ଏକ୍ସ ଇକ୍ୱାଲ୍ ଟୁ 1। ଦେଖ, ଏକ୍ସ ଲେଖିଦେଲି, 180 y by କେତେ ଲେଖିବି? ପାଇ ଜେଡ଼୍। ଏଇଟା ସେ କହିଛି, ଏଇଟା ହେବ ଉତ୍ତର, ଏଟାର ଉତ୍ତର ହେବ। ବର୍ତ୍ତମାନ ଦେଖ ଆମର 4 ନମ୍ବରଟିକୁ, ବିଷୁବରେଖାଠାରେ ପୃଥିବୀର ବ୍ୟାସ। ତ ପୃଥିବୀର ବ୍ୟାସ ଦେଇଛି 12,530 କିଲୋମିଟର। ତ ଲେଖିଦେବ ପୃଥିବୀର ବ୍ୟାସ ଦେଇଛି, ପୃଥିବୀର ବ୍ୟାସ କେତେ ଦେଇଛି? ବ୍ୟାସକୁ ଡି ଲେଖାଯାଏ, is equal to 12,530 kilometre ଦେଇଛି। ହେଲେ ବିଷୁବବୃତ୍ତର ପରିଧି କେତେ? ଆମେ ଜାଣିଛୁ ପରିଧି ଲେଖିଦେବା ବିଷୁବ, ଅତଏବ ବିଷୁବବୃତ୍ତର ପରିଧି ସୂତ୍ର କେତେ? 2 ପାଇ ଆର୍ ଜାଣିଛୁ, ବା 2 ପାଇ ଆର୍ କ'ଣ? ପାଇ ଡି। ଯେହେତୁ ଡି ଦିଆହେଇଛି, ଆମେ ଏଇ ସୂତ୍ରଟିକୁ ପ୍ରୟୋଗ କରିବା। This is equal to ପାଇଟା କେତେ? ପାଇ ଭ୍ୟାଲୁ ଦେଇଛି 22 ବିଭକ୍ତ 7 ଦେଇଛି, ଇଣ୍ଟୁ ଡି କେତେ? ଡି ଦେଇଛି 12,530। କାଟିଦେବା 7ରେ, 7 ଏକେ 7, ଦେଖ 7 ଏକେ 7, ତାପରେ କେତେ ହେବ? ଆମ ହାତରେ ରହିଲା 5, 55, ତ 7 7 49, 50 1 6 63, 7 9 63, ଶୂନ ଅଛି। ଏଇଟା ହେଇଗଲା କେତେ? ସମାନ ଆମେ ଯଦି ଗୁଣିଦେବା ତାକୁ, ଆମେ ଗୁଣିଦେଲେ ଉତ୍ତର ହେଇଯିବ କେତେ? ଏଇଟା ଉତ୍ତର ହେଇଯିବ ଗୁଣିଲେ 39,380 କିଲୋମିଟର। ଆଉ ତେବେ ଲେଖିଦେବା ବିଷୁବବୃତ୍ତର ପରିଧି କେତେ ହେଇଯିବ? 3900, 39,380 କିଲୋମିଟର, 39,380 କିଲୋମିଟର ହେବ। ନେକ୍ସଟ ଯିବା ନେକ୍ସଟ ନମ୍ବରକୁ। 5 ନମ୍ବର ଦେଇଛି 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର। ଦେଖ 44 ମିଟର ତାର କେତେ ଲମ୍ବ ଅଛି? 44 ମିଟର ଅଛି। ତାରରୁ ଦେଖ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ପ୍ରଥମେ ଦେଖ ତାରର ଦୈର୍ଘ୍ୟ କେତେ ଅଛି? ଅଛି 44 ମିଟର। ଏହାକୁ ଆମେ ସେଣ୍ଟିମିଟର କରିଦେବା, 44 ଇଣ୍ଟୁ 100 ସେଣ୍ଟିମିଟର କରିଦେବା, 4400 ସେଣ୍ଟିମିଟର। ସେଣ୍ଟିମିଟରଟା ପ୍ରକାଶ କରିଦେଲା। ତା ସହିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି? ଆର୍ ନେଲେ, ବୃତ୍ତ ବ୍ୟାସାର୍ଦ୍ଧକୁ ଆର୍ ନେଲେ କେତେ ଦେଇଛି? 5 ସେଣ୍ଟିମିଟର ଦେଇଛି। ବର୍ତ୍ତମାନ ବୃତ୍ତର ପରିଧି କେତେ ହେବ? ମାନେ ଗୋଟିଏ ବୃତ୍ତର ଲେଖିଦିଅ, ଗୋଟେ ବୃତ୍ତ, ଅତଏବ ଗୋଟେ ବୃତ୍ତ ପରିଧି କେତେ ହେବ? ସୂତ୍ର ଲେଖିବା 2 ପାଇ ଆର୍। ଏଠି ପାଇ କେତେ ଦେଇଛି? 22 ବିଭକ୍ତ 7 ଇଣ୍ଟୁ ଆର୍ କେତେ ଦେଇଛି? 5 ସେଣ୍ଟିମିଟର। ଇଣ୍ଟୁ କରିଦେବା। ତାକୁ କେମିତି ସହଜରେ ଇଣ୍ଟୁ କରିବ? ପ୍ରଥମେ 5 ଓ 2କୁ ଇଣ୍ଟୁ କରିବ, 2 ପଞ୍ଚା 10, 10 22 ଦଶ କେତେ? 22 ଦଶ 220 ବାଇ 7 ସେଣ୍ଟିମିଟର। ଏ ଗୋଟେ ବୃତ୍ତର ପରିଧି ଏଇଟା ହେଲା। ଏଇ ଯେଉଁ 22 ଏଇ ଯେଉଁ ବାହାରିଲା, ଏଇଟା ହେଉଛି ଗୋଟେ ବୃତ୍ତର ପରିଧି। ଅତଏବ ଆମେ ଏବେ କ'ଣ ବାହାର କରିଦେବା? ଆମେ ମୋଟ ବୃତ୍ତ ସଂଖ୍ୟା ହେଲେ ବାହାର କରିଦେବା। ମୋଟ ବୃତ୍ତ ସଂଖ୍ୟା ସମାନ କ'ଣ? ଦେଖ, ତାରର ଦୈର୍ଘ୍ୟ, ତାର କେତେ ଲମ୍ବ ଅଛି, ବାଇ ଗୋଟିଏ ବୃତ୍ତର ପରିଧି କରିଦେବା। This is equal to କେତେ ଅଛି ତାର ଗୋଟେ ଏତିକି ସେଣ୍ଟିମିଟର, 4400 ସେଣ୍ଟିମିଟର, ବା ଏଇଟା ହେଇଗଲା 220 ବାଇ 7 ସେଣ୍ଟିମିଟର। ବର୍ତ୍ତମାନ କ'ଣ କରିବା? ଦେଖ, 4400 ଅଛି, ଏଇ 7 ଯେଉଁ ଦେଖୁଛ, ଏଇଠି ଗୁଣି ହେଇଯିବ, ହରଣ ଅଛି ନା, ହରଣ ବିପରୀତ ଗୁଣନ ହୁଏ। 7 ବାଇ 2220, ଏ 220, ଶୂନକୁ ଶୂନ କାଟିବା, 22 ଦଶା ଦେଖ, 22 ଦୁଗୁଣେ, ସରି, 22 ଦୁଗୁଣେ 44, ଶୂନଟା ରହିଛି 20। ବର୍ତ୍ତମାନ ହେଲା ଏଇଟା 20 ଗୁଣନ 7 ସମାନ 140 ସେଣ୍ଟିମିଟର। ଏ 140ଟି କେତେଟି ହେବ? 140ଟି ହେବ, ମାନେ 140ଟି ତିଆରି ହେଇପାରିବ, 140ଟି ବୃତ୍ତ ତିଆରି ହେଇପାରିବ। ବର୍ତ୍ତମାନ ନେକ୍ସଟ ନମ୍ବର କରିବା, 6 ନମ୍ବର ଦେଖ। ଦେଇଛି ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ମିଟର ଆଉ ଏଇଟା ହେଉଛି 352 ମିଟର। ଗୋଟେ ରଫ୍ ଚିତ୍ର କାଟିଦେବା। ଦେଖ, ଦେଖ ଏଇଠି ଦେଖ, ଏଇ ଯେଉଁ ବାହାର ବୃତ୍ତର ପରିଧି ଦେଖୁଛ, ଏଠି ନେବା ଦେଖ ଆନ୍ସର୍। ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ନେବା, ହେଲା, ଓ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେବା। ଦେଖ, ଏଇଟା ସେ କେନ୍ଦ୍ର, ଏଇଟା ବାହାର ବୃତ୍ତର ବ୍ୟାସାର୍ଦ୍ଧ, ଆଉ ଏଇଟା ହେଉଛି ଏଇଟା ବଡ଼ ଭିତର ବୃତ୍ତର ବ୍ୟାସାର୍ଦ୍ଧ। ପ୍ରସ୍ଥଟା କେଉଁଟା? ପ୍ରସ୍ଥଟା ହେଉଛି ଏଇ ପାର୍ଟ, ରାସ୍ତାର ଦୈର୍ଘ୍ୟଟା ହେଉଛି ଏଇ ପାର୍ଟଟା ହେଉଛି ରାସ୍ତାର ଦୈର୍ଘ୍ୟ। ଠିକ୍ ଅଛି, ବର୍ତ୍ତମାନ ବାହାର କରିବା। କ'ଣ କରିବା ଦେଖ, ବାହାର ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିଦେବା, ସରି ବ୍ୟାସ ପରିଧି ବାହାର କରିଦେବା। ପରିଧି ବାହାର କରିବା କେତେ ସୂତ୍ର? 2 ପାଇ କ୍ୟାପିଟାଲ ଆର୍। ଦେଖ, this imply that ଆମର ଦେଇଛି 2 ପାଇ କ୍ୟାପିଟାଲ ଆର୍ is କେତେ ଦେଇଛି? 396 ଦେଇଦେଇଛି। This imply that ଏଇଟା ହେଲା 2, ଭ୍ୟାଲୁ ପୁଟ୍ କର, 22 ବିଭକ୍ତ 7, ଆର୍ କୁ ଆର୍ 396। This imply that ସମାଧାନ କଲେ ଆର୍କୁ ରଖିଦେବା, 396 ଅଛି, ଏପଟେ 7 ହରି ହେଇକି ଅଛି, 7 ଏଠି ଗୁଣ ହେଇଯିବ, ତାପରେ ତଲେ ହେଇଯିବ 2 ଇଣ୍ଟୁ 22। ଏଇ ଯେଉଁ ଦେଖୁଛ ଏଇଟା ତାର ହର ହିସାବରେ ଆସିବ। ଆମେ ଏଇଟା ଦେଖ, 11ରେ କଟୁଛି କି? 11 କଟିଯିବ, 11 ଦୁଗୁଣେ 22, ଏଇଟା 11ରେ କଟିଯାଉଛି, 11 3 33, 11 66। ଦେଖ ଏଇଟା 2 12, 2 6, ଏଠି ହେଲା 6 ଗୁଣନ 7, ଏଇଟା 42 ସେଣ୍ଟିମିଟର। ଏଇଟା ହେଲା 42 ମିଟର ଦେଇଛି, ଏଇଟା 42 ମିଟର। ଦେଖ ବଡ଼ ଆର୍ ହେଇଗଲା 42 ମିଟର। ଆମେ ବଡ଼ ଆର୍ ପାଇଗଲେ କେତେ? 42 ମିଟର ପାଇଗଲେ। ବର୍ତ୍ତମାନ ଭିତର ବୃତ୍ତର ପରିଧି କେତେ? 2 ପାଇ ସ୍ମଲ୍ ଆର୍ is କେତେ ଦେଇଛି? 352 ମିଟର ଦେଇଛି। ଠିକ୍ ଅଛି, ସେମିତି କରିବା, 2 ଇଣ୍ଟୁ 22 ବିଭକ୍ତ 7 small r is equal 352। This implies that r is equal to 352 into, ଦେଖ ଏଇ ଯେଉଁ 7 ଦେଖୁଛ ଏଇଠି ଆସିଲେ ଉପରେ ଗୁଣି ହେବ, ମନେ ରଖ। ଆଉ ଏଇ ଯେଉଁ ଦୁଇଟା ଉପରେ ଅଛି, 2 ଗୁଣନ 22 ଅଛି, ଏହା ସହିତ ହେଇଯିବ। ଦେଖିବା 3 2 5, ଠିକ୍ ଅଛି। ଏଇଟା ବି କଟୁଛି 11ରେ, 11 22, 11 3 33, 33 କଟିଲେ 2 ରହିବ ଏଠି, 2 2 22, 11 22, ଠିକ୍ ଅଛି। 2ରେ କଟିଲେ କେତେ ହେବ? 16, 2ରେ କଟିଲେ 8, 8 ସତା 56, 8 ସତା କେତେ ହେବ? 56 ମିଟର। ଗୋଟେ ମିଷ୍ଟେକ୍ ହେଇଛି, ଦେଖିବା। 252 22 କଟିବ, ଏଟା 11 କଟିଲେ 11 ଦୁଣ 22, ଏଟା 11 ତିରି 33, 11 ଦୁଣେ 22, 16, 4, ଏଇଟା 32, 8 ଚଉ 32, 8 ସତା 56, ଏଇଟା ହେଲା 56, 396। ଏଠି ଗୋଟେ ମିଷ୍ଟେକ୍ ହେଇନି କି? 6 7। ଏଠି ଦେଖିବା 22, ଏଇଟା 11 ଦୁଣେ 22 ହେଲା, 11 ତିରି 33, 11 6 36, 4 11, 9 ଚଉ 36, 4 କାଟିବା, 2ରେ କାଟିଲେ କେତେ? 18। ସରି, ଏଇଠି ଭୁଲ କାଟିଛୁ ଆମେ। 2ରେ କାଟିଲେ 18, 36 କାଟିଲେ, 2ରେ କାଟିଲେ ହେଇଗଲା 9, 9 ସତା 9 ସତା 63। ମିଷ୍ଟେକ୍ ହେଇଥିଲା, ସରି। ଦେଖ, ଏମିତି ମିଷ୍ଟେକ୍ ହେଲେ ଆମେ ଶିଖିପାରିବା। 63 ମିଟର, ଠିକ୍ ଅଛି। ଏଠି 56 ମିଟର। ବର୍ତ୍ତମାନ ଆମେ ଦେଖ, ରାସ୍ତାର ପ୍ରସ୍ଥ ଇଏ କଲେ କ'ଣ? Capital R minus small r। ମନେ ରଖ, ଏଇଟା ହେଉଛି ପ୍ରସ୍ଥ। ଏଇ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ କାଟିଦେଲେ ଏଇ ଯେଉଁ ଅଂଶଟା ହେବ, ସେଇଟା ପ୍ରସ୍ଥ ହେବ। This equal capital R କେତେ ଅଛି? 63 ମାଇନସ୍ 56 କେତେ ହେଇଯିବ? 36, 7 ମିଟର। କେତେ ମିଟର? ରାସ୍ତାର ପ୍ରସ୍ଥ କେତେ ମିଟର ହେଲା? 7 ମିଟର। ଏଇଟା ହେଉଛି ଆମର ଆନ୍ସର୍। ଏଇ ହିସାବରେ ଏଇ ନମ୍ବରଟାକୁ କରିବ। ବର୍ତ୍ତମାନ ଆମେ 7 ନମ୍ବରଟିକୁ ଦେଖିବା କ'ଣ ଦେଇଛି। ଦେଖ, ଦୁଇଟି ବୃତ୍ତର ପରିଧିର ଅନ୍ତର ଦେଇଛି। ଦେଖ, ଏଇଟା ପରିଧିର ଅନ୍ତର ଦେଇଛି 44 ମିଟର ଦେଇଛି। ସେମାନଙ୍କର ବ୍ୟାସାର୍ଦ୍ଧର ସମଷ୍ଟି ଦେଇଛି। ଦେଖ, ବ୍ୟାସାର୍ଦ୍ଧର ସମଷ୍ଟି 77 ମିଟର ଦେଇଛି। ହେଲେ ପରିଧି ନିର୍ଣ୍ଣୟ କରିଦେଇଛି। କ'ଣ କରିବା? ପରିଧି ନିର୍ଣ୍ଣୟ କରିଦେଇଛି। ବର୍ତ୍ତମାନ ଆମେ ନେବା, କ'ଣ ନେବା? ଦେଖ, ମନେକର ଏଇଠି ଲେଖୁଛି, ଦେଖ, ଏଇଟା ହେଉଛି ଆମ 7 ନମ୍ବର। ମନେକର ପ୍ରଥମ ବୃତ୍ତ ବ୍ୟାସାର୍ଦ୍ଧ is equal to r meter, ମିଟରରେ ଦେଇଛି, ଓ ଦ୍ୱିତୀୟ ବୃତ୍ତର ଆମେ ବ୍ୟାସାର୍ଦ୍ଧକୁ ନେଇଯିବା କେତେ? ଛୋଟ ଆର୍, ଗୋଟେ କ୍ୟାପିଟାଲ ଆର୍, ଗୋଟେ ସ୍ମଲ୍ ଆର୍। ବର୍ତ୍ତମାନ ପ୍ରଥମ ବୃତ୍ତର ପରିଧି କେତେ ହେଇଯିବ? କେତେ ହେଇଯିବ? 2 ପାଇ କ୍ୟାପିଟାଲ ଆର୍। ଏବଂ ଯେଉଁ ଦ୍ୱିତୀୟ ବୃତ୍ତ ଅଛି, ପରିଧି କେତେ ହେବ? 2 ପାଇ ସ୍ମଲ୍ ଆର୍। ଦେଖ, ପ୍ରଥମ ବୃତ୍ତର ପରିଧି ହେଇଯିବ 2 ପାଇ କ୍ୟାପିଟାଲ ଆର୍ ଏବଂ ଦ୍ୱିତୀୟ ବୃତ୍ତ ପରିଧି ହେଇଯିବ 2 ପାଇ ସ୍ମଲ୍ ଆର୍। ଠିକ୍ ଅଛି। ତାପରେ ଆମର ଦେଖ, ପ୍ରଶ୍ନ ଅନୁସାରେ କ'ଣ ଅଛି? ପ୍ରଶ୍ନ ଅନୁସାରେ ଆମ ଯେଉଁ ପ୍ରଶ୍ନ ଦେଇଛି, ଦୁଇଟି ବୃତ୍ତର ଦେଖ ପରିଧିର ଅନ୍ତର ଦେଇଛି। କେତେ ଦେଇଛି? ଦେଖ, ପରିଧିର ଅନ୍ତର ଦେଇଛି 44 ମିଟର। କେତେ ଦେଇଛି? 44 ମିଟର। ଠିକ୍ ଅଛି। This implies, ଦେଖ, ମୁଁ କ'ଣ କରିବି? ଏଠି 2 ପାଇ ଅଛି, ଏଠି 2 ପାଇ ଅଛି, କମନ୍ ନେଇଯିବି। ମୁଁ 2 ପାଇକୁ କମନ୍ ନେଇଗଲି, ରହିଲା କ'ଣ ଏଠି? ଆର୍ ମାଇନସ୍ ଆର୍ ରହିଲା, is equal to 44। This implies, ଦେଖ, ଏ 2 ପାଇର ମୋ ଭ୍ୟାଲୁ କେତେ ଅଛି? 2 ଇଣ୍ଟୁ ପାଇ ଦେଇଛି, 22 ବିଭକ୍ତ 7 ଦେଇଛି। ଏଠି ଆର୍ ମାଇନସ୍ ଆର୍ ଥାଉ, ଏଠି 44 ଥାଉ। ବର୍ତ୍ତମାନ ମୁଁ କ'ଣ କରିବି? ଏ ଆର୍ ମାଇନସ୍ ଆର୍କୁ ରଖିକି ଏପଟେ କେତେ ଅଛି? 44 ଅଛି। ଦେଖ କ'ଣ କରିଛି, ଯେଉଁ ଏପଟେ 44, 44 ଅଛି, ଏଇ ଦେଖ, ଏଇ 7ଟା ହର ହେଇଛି, ଏଠି ଆସିକି ଗୁଣ ହେଇଯିବ ଏବଂ ଯେଉଁ ଉପରେ ଲବ ହିସାବରେ ଅଛି ବା ଉପରେ ଯେଉଁ ଲବ ହିସାବରେ ଅଛି, ଏପଟେ ଆସେ ତାର ହର ହେଇଯାଏ। ଦେଖ, ଏଇଟା 22 ଦୁଣା କେତେ? ବର୍ତ୍ତମାନ ଦେଖ, ଏଇଟା 22 ଦୁଣା 44, 44କୁ 44 କଟିଗଲା, ରହିଲା କେତେ ଏଠି ଆମର? ଏଇଟା 7 ରହିଲା, 7। ବର୍ତ୍ତମାନ ମୁଁ ପାଇଗଲି ଆର୍ ମାଇନସ୍ ଆର୍ ପାଇଗଲି କେତେ? 7 ପାଇଗଲି। ଏଟାକୁ ଇକ୍ୱେସନ୍ 1 ଦେଇଦେବି। ଦେଖ, ଏଠି ଆର୍ ମାଇନସ୍ ଆର୍ କେତେ ପାଇଛି? 7 ପାଇଛି। ତ ଇକ୍ୱେସନ୍ ମୁଁ 1 ଦେଇଦେବି। ଠିକ୍ ଅଛି। ଦେଖ, ପୁନଶ୍ଚ କ'ଣ କହିଛି ଦେଖ। ପୁନଶ୍ଚ ସେ କ୍ୱେଶ୍ଚନ୍ ଦ୍ୱିତୀୟ ପାର୍ଟରେ କ'ଣ ଅଛି ଦେଖ। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଦେଇଛି, ଆର୍ ପ୍ଲସ୍ ଆର୍ ଦେଇଦେଇଛି 77 ମିଟର। ମୁଁ ତାକୁ ଇକ୍ୱେସନ୍ 2 ଦେଇଦେବି। ଦେଖ, ବର୍ତ୍ତମାନ ଇକ୍ୱେସନ୍ 1 କ'ଣ ପାଇଲା? ଆର୍ ମାଇନସ୍ ଆର୍ ପାଇଲା। ଆର୍ ମାଇନସ୍ ଆର୍ କେତେ ପାଇଛୁ ଦେଖ। ଆର୍ ମାଇନସ୍ ଆର୍ ପାଇଲା, ଆମେ ପାଇଯାଇଛୁ କେତେ? ଆମେ ପାଇଛୁ ଆର୍ ମାଇନସ୍ ଆର୍ 7 ଏବଂ ଆର୍ ପ୍ଲସ୍ ଆର୍ ପାଇଛୁ କେତେ? 77 ମିଟର। ତାପରେ ଦେଖ, ମୁଁ ଏଠି କ'ଣ କରିବି? ଇକ୍ୱେସନ୍ 1 ପ୍ଲସ୍ 2 କରିଦେବି। ଇକ୍ୱେସନ୍ 1 କେତେ ଦେଇଛି ଦେଖ। R minus R is equal to 7 ଦେଇଛି, ପ୍ଲସ୍ ଆର୍ ପ୍ଲସ୍ ଆର୍ ମୁଁ କରିଦେଲି 77 କରିଦେଲି, ପ୍ଲସ୍ ହେଇଗଲା। ଏବେ ଦେଖ କ'ଣ ହେଇଛି, ପ୍ଲସ୍ ଆର୍ ମାଇନସ୍ ଆର୍ କଟିକି ଏଇଟା ଆର୍ ପ୍ଲସ୍ ଆର୍ କେତେ? 2 ଆର୍ ହେଇଯିବ। ଏଇଟା 77 7 84 ହେଇଯିବ। This ଆର୍ ହେଇଯିବ କେତେ ହେଇଯିବ? ଏଇ 84, ଏଇ ଯେଉଁ 2 ଅଛି ଏପଟେ ବାଇ ହେଇଯିବ 42। ଆମର ଆର୍ ହେଇଗଲା 42। R is equal to 42 ସମୀକରଣ କେତେ? ଏଇ ଦୁଇ, ଆମେ ଦୁଇରେ ପ୍ରୟୋଗ କଲେ, ଦୁଇରେ ପ୍ରୟୋଗ, ଆମେ ଦୁଇରେ ପ୍ରୟୋଗ କରିବା ଏବେ ସମୀକରଣ ଦୁଇରେ। ସମୀକରଣ ଦୁଇ କେତେ ଅଛି? ଆର୍ ପ୍ଲସ୍ ଆର୍ ଅଛି 77, ଏଇଠି 42। This implies that ଏଇଠି ଆମେ ଦେଖ 42 ପ୍ରୟୋଗ କରିବା। 42 plus R 77, this R ହେଇଗଲା ଛୋଟ ଆର୍, 77 ମାଇନସ୍ 42 ହେଲା। ଏଇଟା କେତେ? 5, 35 ମିଟର, ଏଇଟା 42 ମିଟର। ବର୍ତ୍ତମାନ ଆମେ ପାଇଗଲେ ଦେଖ, କ୍ୟାପିଟାଲ ଆର୍ କେତେ ପାଇଲେ? 42 ମିଟର, ସ୍ମଲ୍ ଆର୍ ପାଇଲେ 35 ମିଟର। ଆମେ ବର୍ତ୍ତମାନ ଉଭୟ ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ। ଉଭୟ ବୃତ୍ତର ବ୍ୟାସାର୍ଦ୍ଧ ଯେତେବେଳେ ପାଇଗଲେ, ଦେଖ 35 ମିଟର ପାଇଛେ। ଦେଖି ପାଇଯାଇଛେ। କ'ଣ କରିବା ତାପରେ? ଟିକେ ସରିଦେବା। ତାପରେ ଦେଖ, ଆମର ଏଇଠି କରିଦେଉଛି, ଏଇ ଆଉ ଗୋଟେ ପେଜ୍ କରିଦେବା। ତାକୁ ମୁଁ ନେଇକି ଏଇ ତଳ ପେଜ୍ କରିଦେଉଛି। ଦେଖ, 2 ପାଇ ଆର୍, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିଦେଉଛି। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କରି 2 ପାଇ ଆର୍। ତ 2 ପାଇ 22 ବିଭକ୍ତ 7 ପ୍ରୟୋଗ କଲି। କ୍ୟାପିଟାଲ ଆର୍ କେତେ ହେଇଛି? 42। କାଟିଦେବା, 6 ସତା 42। ତ ଏଇଟା ହେଇଗଲା 6 ଦୁଗୁଣେ 12, 6ରେ 2 ଗୁଣିବ 12, 12 ଦୁଗୁଣେ 24, 4 2 ହାତେ 12 ଦୁଗୁଣେ 24, 264 ମିଟର। ଏବଂ ସାନ ବୃତ୍ତ ବ୍ୟାସାର୍ଦ୍ଧ କେତେ ହେଇଯିବ? 2 ପାଇ ସ୍ମଲ୍ ଆର୍ ଅଛି, 2 ଇଣ୍ଟୁ ସେଇ 22 ବିଭକ୍ତ 7 ଇଣ୍ଟୁ ଛୋଟ ଆର୍ କେତେ? 35। ବର୍ତ୍ତମାନ କାଟିଦେବା। ଦେଖ, ଏଇଟା 7 ପଞ୍ଚା 35। ଦେଖ, 5 ଦୁଗୁଣେ 5 ଦୁଗୁଣେ 10, 10 22 ଦଶା 210 ମିଟର। ଏପରି ହିସାବରେ ଆମର ହେବ। ଏଇସବୁ ନମ୍ବର ଦେଖିନିଅ, ଆମର 7 ନମ୍ବରଟି ହେବ। ବର୍ତ୍ତମାନ ଆମେ ନମ୍ବର 8 କରିବା। ବର୍ତ୍ତମାନ ଦେଖ 8 ନମ୍ବରଟି। 8 ନମ୍ବରଟି କ'ଣ ଦେଇଛି? ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଦେଇଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଦେଇଛି ଆମର, ଆଉ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱାରା ଅନୁପାତ ଦେଇଦେଇଛି। ଦେଖ କେତେ ଦେଇଛି? 3:4 ଦେଇଛି। ଏବଂ ପରିଧି ଦ୍ୱୟର ସମଷ୍ଟି ମଧ୍ୟ ଦେଇଛି। କେତେ ଦେଇଛି? ପରିଧି ଦ୍ୱୟର ସମଷ୍ଟି ଦେଇଛି ମୁଁ ଦେଖ, ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ଦେଇଛି। ଠିକ୍ ଅଛି। ଦେଖ, ଆନ୍ସର୍ କରିବା। ଏଠାରେ ଏକକେନ୍ଦ୍ରିକ ବୃତ୍ତ ଅର୍ଥ ହେଲା ଏଇଟା ଗୋଟେ ବୃତ୍ତ, ଏଇଟା ଦେଖ ଦୁଇଟି ବୃତ୍ତ କେମିତି ନେବା ଦେଖ। ତ ଇଏଟା ଆମେ ଯେଉଁ ଅଛି, ଦୁଇଟା ବୃତ୍ତ ଅଛି, ଗୋଟେ ଭିତରେ ଗୋଟେ ବୃତ୍ତ ଦେଖୁଛ ଏବଂ ଗୋଟେ ବାହାରେ ବୃତ୍ତ ଦେଖୁଛ। ମନେକର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କେତେ ନେବା? ଛୋଟ ଆର୍ ବା 3x ଏବଂ ବହିର୍ବୃତ୍ତର ବ୍ୟାସାର୍ଦ୍ଧ ଆମେ ନେବା, ଯେହେତୁ 3 ଅନୁପାତ 4 ଦେଇଛି, 3x 4x ନେବା। ଏଟା 3x, ଏଇଠୁ ଏଇଟା ହେଲା 4x। ଠିକ୍ ଅଛି, ନେଲା। ତାପରେ କ'ଣ କରିବା ଦେଖ, ତାପରେ କ'ଣ କରିବା? ପ୍ରଶ୍ନ ଦେଇଛି, ଠିକ୍ ଅଛି, ସେଇଟା ଦେଇଛି ପରିଧି। ଆମେ ଅନ୍ତଃବୃତ୍ତର ପରିଧି ବାହାର କରିଦେବା। 2 ପାଇ ଇଣ୍ଟୁ ଆର୍ କେତେ? 3x, ଛୋଟ 3x, 3x। This implies that 2 ପାଇଟା କେତେ? 22 ବିଭକ୍ତ 7 ଦେଇଛି ଇଣ୍ଟୁ 3x। ଏଇଟା ହେଇଗଲା କେତେ? 22, 3 ଦୁଗୁଣା 6, 3। ଏଇଟାକୁ ତା ସହିତ 2କୁ 3 ସହିତ ଗୁଣିଦେବ ପ୍ରଥମେ। 3 ଦୁଗୁଣା 6, 6, 22କୁ 6ରେ ଗୁଣିଲେ 6 ଦୁଗୁଣା 12, 6 ଦୁଗୁଣା 12, 1, 13 ହେଇଯିବ। ଏଇଟା ହେବ 13। ଦେଖ, 6 6 ଦୁଗୁଣା 12, 2 ଖାତେ, 6 ଦୁଗୁଣା 12, 1, 13, 132 x by 7। ଏଇଟା 132 by 7 x। ଠିକ୍ ଅଛି। ନେକ୍ସଟ, ବହିର୍ବୃତ୍ତ ବ୍ୟାସ ବାହାର କରିଦେବା, ବହିର୍ବୃତ୍ତର ପରିଧି ବାହାର କରିଦେବା। ଦେଖ, 2 ପାଇ 4x, 8 ଏଠାରେ 4, 2 ଇଣ୍ଟୁ 22 ବିଭକ୍ତ 7, 4x। ଠିକ୍ ଅଛି। ଏବେ ଏଇ ଯେଉଁ 4 ଦୁଗୁଣା 8, ଦେଖ, 8 ଗୁଣା 22, 8 ଦୁଗୁଣା 16, 16, 6 ଏକ ହାତେ, 8 ଦୁଗୁଣା 16, 17, 176 x, 176 by 7 x। ଠିକ୍ ଅଛି। ସେ କ'ଣ କହିଛି ପ୍ରଶ୍ନ ଅନୁସାରେ? ଦେଖ, ପ୍ରଶ୍ନ ଅନୁସାରେ ଦେଇଛି କ'ଣ? ପରିଧି ଦ୍ୱୟର ସମଷ୍ଟି। ତାର ଅର୍ଥ ହେଲା 132 x, 132 by 7 x plus 172 7 x equal to 308 centimeter ଦେଇଦେଇଛି। ଠିକ୍ ଅଛି। ବର୍ତ୍ତମାନ ଆମେ ଲସାଗୁ 7 ନେଇଯିବା। ଏଇଟା 132 ପ୍ଲସ୍ ଏଇଟା ହେଲା 176, ଏଠି ଏକ୍ସ ବା ବ୍ରାକେଟ୍ରେ ନେବା, ଏଠି 308 ଏଇଠି କରିଦେବା। This implies that, ଦେଖ, ଏଇଟା କେତେ ହେଲା? 6 2 8, 3 7 3 10, 0 1 ହାତେ, 2 1 3, 308 ବାଇ 7। ଦେଖ, ଏକ୍ସ 308, 308 x by 7 equal to 308। ବର୍ତ୍ତମାନ ଦେଖ କ'ଣ, ଏଇ ଏକ୍ସକୁ ଏଇ ଡଟ୍, ଏଇ ଡଟ୍ ଦେଖ, ଏଇ ଏକ୍ସକୁ ରଖିଦେବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ରଖିଦେବା। ଦେଖ, ଏଇ ପାର୍ଟକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ନେଇଯିବା। ଏଠି 308 ଆଗରୁ ଥିଲା, ଇଣ୍ଟୁ ଇଏ ଯିବ, ଇଣ୍ଟୁ ହେଇଯିବ, ଇଏ ଆସିଲା ତଲେ ହରି ହେଇଗଲା, ଆଉ କଟିଗଲା। 308 8 7, ଏକ୍ସ କେତେ ବାହାରିଲା? 7 ଏକ୍ସ, 7 ସେଣ୍ଟିମିଟର। ଆମକୁ ସେ କ'ଣ କହିଛି? ବଳୟର ପ୍ରସ୍ଥ। ବର୍ତ୍ତମାନ ଦେଖ, ବଳୟର ପ୍ରସ୍ଥ କରିଦେବା। କ'ଣ ବଳୟର ପ୍ରସ୍ଥ? ଏଇଟା ହେଉଛି ବଳୟର ପ୍ରସ୍ଥ, ଏଇ ପୋର୍ସନଟା। ତାର ଅର୍ଥ ହେଲା 4x minus 3x, 4x minus 3x, ମାନେ ତାର ଅର୍ଥ ହେଲା ଏଇ କ୍ୟାପିଟାଲ ଯେଉଁ ଏଠି ଅଛି, ବଡ଼ ବ୍ୟାସାର୍ଦ୍ଧ ମାଇନସ୍ ସାନ ବ୍ୟାସାର୍ଦ୍ଧ ହେଲେ ବଳୟର ପ୍ରସ୍ଥ ବାହାରିଯାଏ। This is equal to କ'ଣ ହେବ? ଓନ୍ଲି ଏକ୍ସ। ଏଇ ଏକ୍ସ କେତେ ବାହାରିଛି? 7 ସେଣ୍ଟିମିଟର। ବଳୟର ପ୍ରସ୍ଥ କେତେ ହେଲା ଆମର? 7 ସେଣ୍ଟିମିଟର। ବଳୟର ପ୍ରସ୍ଥ ବର୍ତ୍ତମାନ 7 ସେଣ୍ଟିମିଟର ହେଇଗଲା।
ବର୍ତ୍ତମାନ ଦେଖ, ନମ୍ବର 9 ଦେଇଛି, ଗୋଟିଏ ବଳୟ ଆକାର ରାସ୍ତାର ବାହାର ଏବଂ ଭିତର ପରିଧି ଯଥାକ୍ରମେ ଦେଇଛି। ଦେଖ, ବାହାର ପରିଧି, ଏଇଟା ବାହାର ପରିଧି, ଏଇଟା ବାହାର ପରିଧି ଦେଇଛି, ଏଇଟା ଭିତର ପରିଧି ଦେଇଛି। ଦେଖ, ବାହାର ପରିଧି ଗୋଟେ ବଳୟ ଆକାର ରାସ୍ତା କାଟିଦେବା। ଏଇଟା ଦେଖୁଛ, ଏଇଟା ଦେଇଛି କେତେ? ଏଇଟା ଆମର ଦେଇଦେଇଛି 300 ମିଟର ଏବଂ ଏହାର ପରିଧି ଦେଇଛି, ଭିତର ପରିଧି ଦେଇଛି 200 ମିଟର। ହେଲା, ଆନ୍ସର୍ କରିବା। କ'ଣ ନେବା? ମନେକର ବହିର୍ବୃତ୍ତର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ଓ ଅନ୍ତର୍ବୃତ୍ତ ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେବା। ତ ବର୍ତ୍ତମାନ ଅତଏବ ବହିର୍ବୃତ୍ତର ପରିଧି କେତେ ହେଇଯିବ? 2 ପାଇ କ୍ୟାପିଟାଲ ଆର୍। ସେହିପରି ଅନ୍ତର୍ବୃତ୍ତର ପରିଧି କେତେ ହେଇଯିବ? ଅନ୍ତର୍ବୃତ୍ତ ଭିତର ବୃତ୍ତର ପରିଧି କେତେ ହେଇଯିବ? 2 ପାଇ ସ୍ମଲ୍ ଆର୍ ହେଇଯିବ। ପ୍ରଶ୍ନାନୁସାରେ ଦେଖ, ପ୍ରଶ୍ନ ଅନୁସାରେ ଆମର ପ୍ରଶ୍ନ ଅନୁସାରେ କ'ଣ ଦେଇଛି? 2 ପାଇ କ୍ୟାପିଟାଲ ଆର୍ ଦେଇଛି ଯେଉଁ 300 ମିଟର, ଏଇଟା ଯେଉଁ 300 ମିଟର ଦେଇଛି। ଦେଖ, ଏ ଯେଉଁ ବାହାର ଦେଖୁଛ ବୃତ୍ତ, ଦେଖି ତା ବ୍ୟାସାର୍ଦ୍ଧ କାଟିଦେବା। ଏଇଟା ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଏଇଟା ଏଇ ଛୋଟର ବ୍ୟାସାର୍ଦ୍ଧ ଏଇ ପର୍ଯ୍ୟନ୍ତ ସ୍ମଲ୍ ଆର୍ 300 ମିଟର। ହେଲେ ଦିସ୍ ଏଇଠି କରିଦେଉଛି, ଆର୍ ଦେଇଦେଇଛି। ଦେଖ, 2 ଇଣ୍ଟୁ ଏ ପାଇ କେତେ ଦେଇଛି? ପାଇ ଦେଇଛି, ଆଉ ଏଇ ନମ୍ବର ପାଇଁ √10 ଦେଇଛି, ମନେ ରଖିଥିବ। ଇଣ୍ଟୁ ଆର୍ ହେଇଗଲ 300। ଦେଖ, this ମୁଁ ଏଇଠି କରିଦେଉଛି, ଆର୍କୁ ରଖିଦିଏ। ଆର୍କୁ ମୁଁ ରଖିଦେଇକି ଏଇ ପାର୍ଟକୁ ମୁଁ ଆର ପଟେ ଜମ୍ପ କରିବି। ଆର ପଟେ କେତେ ଅଛି? ଏଇପଟେ 300 ଅଛି, ବାୟ ଏଠି ହେଇଯିବ 2 ଇଣ୍ଟୁ √10। ଦେଖ, √10 ଦେଇଛି। ଏଇଟା ହେଇଗଲା କେତେ? 2ରେ କଟିଲେ 150। ଏଇଟା 150, 150 ହେଇଗଲା। ଦେଖ, 150 ବାୟ √10 ଅଛି। ଆମେ ହର ଏଠି √10 ଗୁଣିଦେବା, ଏଇଠି ବି √10 ଗୁଣିଦେବା। ବର୍ତ୍ତମାନ ଦେଖ, ଆର୍ ଇକ୍ୱାଲ୍ କେତେ ହେଇଯିବ? ଏଇଠି ଦେଖ, 150 √10। ଦେଖ, ମୁଁ ଏଇଠି ହରରେ √10 ଗୁଣିଲି, ତାମାନେ ମୋତେ ଲବରେ ବି √10 ଗୁଣିବାକୁ ପଡ଼ିବ। ତ √10 √10 କେତେ ହୁଏ? 10 ହେଇଯାଏ, ସରି, 10 ହେଇଯାଏ। √10 ହେଇଯାଏ, √2 √2 2 ହୁଏ, √3 √3 3 ହୁଏ। ସେପରି √10 √10 10 ହୁଏ। 10ରେ କଟିଗଲେ 115। ଦେଖ, ଶୂନ ଶୂନ କଟିଗଲା, ଏଇଟା 15। ଏଇଟା ଆମର 15 କେତେ ହେଇଗଲା? 15 ମିଟର ଦେଇଛି, 15 ମିଟର। ସେହିପରି ପୁନଶ୍ଚ ଦେଖ, ଏଇ ଆମର ଯେଉଁ 2 ପାଇ ସ୍ମଲ୍ ଆର୍ ଦେଇଛି 200 ମିଟର, ଏକ୍ଜାକ୍ଟଲି କରିବା। ଦେଖ, 2 ପାଇ ଏଠି ରୁଟ୍, ଏଇ ଯେଉଁ ପାଇ ସ୍ଥାନରେ ମୁଁ କେତେ √10 ନେଲି, ଆର୍କୁ ଆର୍ ରଖିକି ଏଠି ମୁଁ 200 ନେଲି। This imply that, ଦେଖ, ଏଇ ଆର୍କୁ ଓନ୍ଲି ମୁଁ ରଖିଦେବି। 200 ବାଇ କ'ଣ କରିବି? ଏଇ 2 ଏବଂ √10କୁ ତଳେ ଲେଖିବି। This ଏଇଠି କରିଦେଉଛି, ହେଲା। 200 ଅଛି, ଏ 200 ଏଠି କଟିଯିବ, ଦେଖ, 100 ହେଇଯିବ। ମୁଁ 100 ଲେଖିଲି, ଠିକ୍ ଅଛି। ଏଠି ଯେଉଁ √10 ଅଛି, ଖାଲି √10 ରହିଲା। ଆଉ ଗୋଟେ ମୁଁ √10 ଇଣ୍ଟୁ କରିବି, କାହିଁକି ମାନେ ପରିମେୟ ହର ବିଶିଷ୍ଟ ରାଶି କରିବି। ଏ √10 ଗୋଟେ ଅପରିମେୟ ସଂଖ୍ୟା, ତାକୁ ପରିମେୟ କରିବା ପାଇଁ √10 ଇଣ୍ଟୁ କରିବି। ଯେହେତୁ ମୁଁ ହରରେ √10 କଲି ଇଣ୍ଟୁ, ଏଇଠି ମଧ୍ୟ √10 ଇଣ୍ଟୁ କରିବି। ଏଠି ଦେଖ, this imply that R equal କେତେ ହେଇଯିବ? ଏ ଦେଖ, 100 into √10 by ଏଇଠି ଅଛି √10 √10 10 ହେଇଯିବ। ଏଇଟା ଦେଖ, 10 ହେଇଗଲା, ଶୂନ ଶୂନ କଟିଗଲା, ଏଇଟା 10 √10 ମିଟର। ବର୍ତ୍ତମାନ ଆମେ ପାଇଗଲେ, ଦେଖ, ଏଇଠି କ୍ୟାପିଟାଲ ଆର୍ ମାନେ ବାହାର ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ। ଏଠି ଦେଖ, ସ୍ମଲ୍ ଆର୍ ଆମର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ। ବର୍ତ୍ତମାନ ବଳୟ ବା ରାସ୍ତାର ପ୍ରସ୍ଥ, ରାସ୍ତାର ପ୍ରସ୍ଥ କେତେ ହେବ? Capital R minus small r କେତେ ହେଲା ଆମର? 15 √10 minus 10 √10। ଏବେ ଏଠି 15ରୁ 10 ଗଲେ କେତେ ହୁଏ? 5, 5 √10 ମିଟର। ଏଇଟା ଆନ୍ସର୍। ଏ ନମ୍ବର ସବୁ ପରୀକ୍ଷାରେ କଲେ କରିବ, ବହୁତ ଇଜି ନମ୍ବର ସବୁ। ଦେଖ, ଏଇଠି ହେଇଛି, ଏଇଠି କରିଦେଉଛି, ଦେଖାଯାଉନି। ଇକ୍ୱାଲ୍ ଟୁ ଦେଖ, 15ରୁ 10 ହେଲେ କେତେ? 5 √10 ମିଟର। ଠିକ୍ ଅଛି।